ହରଭଙ୍ଗାରେ ପହେଲା ଥର ଲାଗି ଲୋକ ମହୋତ୍ସବର ଶୁଭ ଉଦ୍ଘାଟନ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଠାନେ କେଲକା ପହେଲା ଥର ଲାଗି ହରଭଙ୍ଗା ଲୋକ ମହୋତ୍ସବ ଉଦ୍ଘାଟନ କରାଯାଇଛି। ହରଭଙ୍ଗାର ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରକାଳୀଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ମାଙ୍କର ଆଜ୍ଞାମାଳ ନେଇକିରି ବହୁତଟେ ପଟୁଆର ମହୋତ୍ସବ ପଡ଼ିଆକେ ପହଞ୍ଚିଥିଲେ। ସେଠାନେ ମା ରୁଦ୍ରକାଳୀଙ୍କର ପ୍ରତିମା ଓ ଦିବ୍ୟଜ୍ୟୋତି ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରା ଥି ଅଞ୍ଚଳର ପ୍ରସିଦ୍ଧ ଦଣ୍ଡନାଚ, ତାର ସମିତ 50 ଉର୍ଦ୍ଧ୍ୱ କୃଷ୍ଣଗୁରୁ ଓ ନାମ ସଂକୀର୍ତ୍ତନ ଦଳ ଜନସାଧାରଣ ଭିତରେ ସାମିଲ ହେଇଥିଲେ। ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ସୂଚନା ଲୋକସମ୍ପର୍କ ବିଭାଗର ଟାଣୁଆ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ସାଏ ଆଉ ଶିଳ୍ପପତି ତଥା ଜଣେ ସମାଜସେବୀ ଅଶୋକ କୁମାର ଅଗ୍ରୱାଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବନମାଳୀ ରଣା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କର ଭିତରେ ମହୋତ୍ସବ କମିଟି ସଭାପତି ସୁବୋଧ ପ୍ରଧାନ, ସମ୍ପାଦକ ସରୋଜ ଭୋକ୍ତା, ହରଭଙ୍ଗା ସରପଞ୍ଚ ଶକୁନ୍ତଳା ବେହେରା ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ହରଭଙ୍ଗାର ପୂର୍ବ ଐତିହ୍ୟ ସମ୍ପର୍କରେ ଆଲୋକପାତ କରବାର ସାଙ୍ଗେ ମହୋତ୍ସବ ଦ୍ୱାରା ଇ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକେ ପୁନର୍ଜୀବିତ କରାଯାଇ ପାରବା ବୋଲି ଆଶା ବ୍ୟକ୍ତ କରିଥିଲେ। ମହୋତ୍ସବ ପଡ଼ିଆଠାନେ ଦେଖି ଆସିଥିବା ଲୋକମାନେ ବିଭିନ୍ନ ପ୍ରକାରର ଗରମ ଗରମ ସୁସ୍ୱାଦୁ ଚଟପଟା ଖାଦ୍ୟ ସାଙ୍ଗେ ମୀନା ବଜାରକେ ବି ଉପଭୋଗ କରୁଥିଲେ। ସନ୍ଧ୍ୟା ସମୟାତି ବିଭିନ୍ନ ଜିଲ୍ଲାନୁ ଆସିଥିବା ସମ୍ବଲପୁରୀ ନାଚ ସମକୁ ଝୁମେଇ ଦେଇଥିଲା। ବୌଦ୍ଧନୁ କୁନାବେରାଙ୍କ ରିପୋର୍ଟ, କୋଶଲ ଟିଭି।
ଅନୁରୋଧ କରୁଛୁ, ଆମର ଭଲେଣ୍ଟିୟର୍ସମାନଙ୍କୁ ରାସ୍ତା ସଫା କରିବା ପାଇଁ ଅନୁରୋଧ କରୁଛୁ। ରାସ୍ତା ଦିଅନ୍ତୁ, ମାଙ୍କର ଜ୍ୟୋତି ଉପରକୁ ଆସିବ। କେବଳ ମାଙ୍କର ଜ୍ୟୋତି ଧରିଥିବା ଭାଗ୍ୟବାନ ସୁପୁତ୍ରମାନେ ହିଁ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ କଳାକାରମାନେ ତାଙ୍କର କଳା ତଳେ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।